ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଜାନୁଆରୀ 2024ରୁ ଆରମ୍ଭ କରିକି ଡିସେମ୍ବର 2024 ପର୍ଯ୍ୟନ୍ତ ଯେତେ ବି ସବୁ ଆମର କରେଣ୍ଟ ଆଫେୟାର୍ସ ରହିଲା, ସେଇ କରେଣ୍ଟ ଆଫେୟାରରୁ ବଛା ବଛା 30ଟି କୋଶ୍ଚିନ୍ ଆପଣମାନଙ୍କ ପାଇଁକି ଆଣିଛି, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଦେଖନ୍ତୁ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ବର୍ତ୍ତମାନ ଆମେ କହିପାରିବା IRB OSAPର ଏକ୍ଜାମ୍ ଚାଲିଛି, ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ GK Odisha Telegram channel ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ଟି କହୁଛି କି which country hosted the 19 G20 summit in 2024? 2024ରେ ଯେଉଁ ଆମର 19ତମ G20 summit ହୋଇଥିଲା, କେଉଁ କଣ୍ଟ୍ରି ୟାକୁ ହୋଷ୍ଟ କରିଥିଲା? ତ ଆପଣମାନେ କ'ଣ କହିବେ ନା ଅପସନ୍ ବି, ବ୍ରାଜିଲ। ଠିକ୍ ଅଛି। ବ୍ରାଜିଲ ଯେ କି 2024ରେ ଯେଉଁ 19ତମ G20 summit ହୋଇଥିଲା, ତାକୁ ଯେ କି ହୋଷ୍ଟ କରିଥିଲା। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 2। Which country hosted the 16 BRICS summit in 2024? 2024ରେ ଯେଉଁ 16ତମ ବ୍ରିକ୍ସ ସମିଟ୍ ହୋଇଥିଲା, ତାକୁ କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା ନା ଆପଣମାନେ କହିବେ ଅପସନ୍ ଡି, ରୁଷିଆ ଯେ କି ତାକୁ ହୋଷ୍ଟ କରିଥିଲା। କାହାକୁ ନା ବ୍ରିକ୍ସ ସମିଟ୍କି। ତ କ୍ୱେଶ୍ଚନଟି ପଚାରିଦେବ, 2024ରେ ଯେଉଁ ବ୍ରିକ୍ସ ସମିଟ୍ ହୋଇଥିଲା ସେଟା କେତେତମ ନା ଆପଣମାନେ କହିବେ 16ତମ ବ୍ରିକ୍ସ ସମିଟ୍ 2024ରେ ହୋଇଥିଲା, ଯେଉଁଟାକୁ ହୋଷ୍ଟ କରିଥିଲା ରୁଷିଆ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3। Who has been appointed as the new governor of Maharashtra? ଦେଖନ୍ତୁ, ଏଇ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ମହାରାଷ୍ଟ୍ରର ନୂଆ ଗଭର୍ଣ୍ଣର। ଆଙ୍କ ନାଁ କ'ଣ ନା କ'ଣ କହିବେ ନା ଅପସନ୍ ଏ, CP Radhakrishnan. ଠିକ୍ ଅଛି। CP Radhakrishnan ହେଉଛନ୍ତି ମହାରାଷ୍ଟ୍ରର ନୂଆ ଗଭର୍ଣ୍ଣର ବା କହିପାରିବା ନୂଆ ରାଜ୍ୟପାଳ। କ୍ଲିଅର? ଫୋର୍ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଦ ବାଇଲେଟରାଲ ମ୍ୟାରିଟାଇମ୍ ଏକ୍ସରସାଇଜ, ଯାହାର ନାଁ ହେଲା କ'ଣ ନା SIMBEX, was conducted between India and which country? ଦେଖନ୍ତୁ, ଗୋଟିଏ ଏକ୍ସରସାଇଜ ହେଲା କ'ଣ ନା ଆମେ କହିପାରିବା କି ବାଇଲେଟରାଲ ମ୍ୟାରିଟାଇମ୍ ଏକ୍ସରସାଇଜ, ଯାହାର ନାଁ ହେଲା ସିମ୍ବେକ୍ସ। ଏଇ ଯେଉଁ ସିମ୍ବେକ୍ସ ନାମକ ଏକ୍ସରସାଇଜ ରହିଲା, ସେଟା ଇଣ୍ଡିଆ ଏବଂ କେଉଁ କଣ୍ଟ୍ରି ମଧ୍ୟରେ ଏଇ ଏକ୍ସରସାଇଜଟା କରାଯାଇଥିଲା ନା ଆପଣମାନେ କହିବେ ଅପସନ୍ ସି, ସିଙ୍ଗାପୁର। ଭାରତ ଏବଂ ସିଙ୍ଗାପୁର କଣ୍ଟ୍ରି ମଧ୍ୟରେ ଏଇ ଏକ୍ସରସାଇଜଟିକୁ କରାଯାଇଥିଲା। ଫାଇଭ୍ ଦେଖନ୍ତୁ, Who won the women single title in the US Open tennis tournament 2024? 2024ରେ US Open tennis tournament ଯେଉଁ ହୋଇଥିଲା, ତା ଦେହରେ ଯେ କି କେଉଁ ମହିଳା ଯେ କି ଜିତିଥିଲେ ସିଙ୍ଗଲ ଟାଇଟେଲ୍ସ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଆପଣମାନେ କହିବେ ଅପସନ୍ ଏ, ଆରିନା ସାବାଲେଙ୍କା। ଠିକ୍ ଅଛି। ଆରିନା ସାବାଲେଙ୍କା ଯେ କି ଆମର 2024ରେ ଯେଉଁ US open tennis tournament କରାଯାଇଥିଲା, ତା ଦେହରେ କ'ଣ ନା ସିଙ୍ଗଲ ଟାଇଟେଲ୍ ଜିତିଥିଲେ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି who has been appointed as the next permanent representative of India to the United Nation? ଦେଖନ୍ତୁ, ଭାରତ ତରଫରୁ ୟୁନାଇଟେଡ୍ ନେସନରେ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ କିଏ ରହିବେ ଇଣ୍ଡିଆ ତରଫରୁ ନା ଆପଣମାନେ କହିବେ ଅପସନ୍ ଏ, ଯେ କି ଆମେ କହିପାରିବା କ'ଣ ଆଙ୍କ ନାଁ ନା ପର୍ବତନେନି ହରିଶ। ଠିକ୍ ଅଛି। କ'ଣ କହିଲି ନା ଆମର ପର୍ବତନେନି ହରିଶ। ଠିକ୍ ଅଛି। ଇଏ ଯେ କି ନେକ୍ସଟ ୟୁନାଇଟେଡ୍ ନେସନର ଭାରତ ତରଫରୁ ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ରହିବେ। କ୍ଲିଅର? ଇମେଜ୍ ଦେଖିକି ବି ଜାଣି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 7। Where was the world's first nuclear energy summit held in recently? ଯେଉଁ ଆମର ରିସେଣ୍ଟଲି କହିପାରିବା କି ନ୍ୟୁକ୍ଲିୟର ଏନର୍ଜି ସମିଟ୍ ହୋଇଥିଲା, ତ ସେଇଟାକୁ କେଉଁ କଣ୍ଟ୍ରି ଆମର ହୋଷ୍ଟ କରିଥିଲା ବା ହୋଷ୍ଟ କଣ୍ଟ୍ରି ଆମେ କେଉଁଟା ବୋଲି ଜାଣିବା ନା ଆପଣମାନେ କହିବେ ଅପସନ୍ ବି, ବେଲଜିୟମ। ବେଲଜିୟମ ହେଉଛି ହୋଷ୍ଟ କଣ୍ଟ୍ରି। କାହାକୁ ହୋଷ୍ଟ କରିଥିଲା ନା ପ୍ରଥମ ନ୍ୟୁକ୍ଲିୟର ଏନର୍ଜି ସମିଟ୍ କେଉଁଠି ନା ବେଲଜିୟମରେ ଆୟୋଜିତ ହୋଇଥିଲା। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ପୌଲ କାଗମେ, ଠିକ୍ ଅଛି, Paul Kagame was sworn in as the president of which country? କେଉଁ କଣ୍ଟ୍ରିର ଜଣେ ପ୍ରେସିଡେଣ୍ଟ ହେଉଛନ୍ତି, ତାଙ୍କ ନାଁ କ'ଣ ନା ଆପଣମାନେ କହିବେ ପୌଲ କାଗମେ ଇଏ। ଠିକ୍ ଅଛି। କେଉଁ କଣ୍ଟ୍ରିର ଇଏ ହେଉଛନ୍ତି ପ୍ରେସିଡେଣ୍ଟ ନା ଆପଣମାନେ କହିବେ ଅପସନ୍ ବି, ଯିଏକି ଆମେ କହିବା ରୁଆଣ୍ଡା। ଠିକ୍ ଅଛି। ରୁଆଣ୍ଡାର ଯିଏକି ବର୍ତ୍ତମାନ ଟାଇମ୍ରେ ପ୍ରେସିଡେଣ୍ଟ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, What is the new name for Port Blair? ଠିକ୍ ଅଛି। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି what is the new name, କାହାର ନୂଆ ନାମ କ'ଣ ନା ପୋର୍ଟ ବ୍ଲେୟାର। ପୋର୍ଟ ବ୍ଲେୟାରର ନୂଆ ନାମ କ'ଣ ତ କ'ଣ କହିବେ ନା ଅପସନ୍ ସି, ଯେ କି ଆମେ କହିପାରିବା ଶ୍ରୀ ବିଜୟପୁରମ। ଶ୍ରୀ ବିଜୟପୁରମ ହେଉଛି ପୋର୍ଟ ବ୍ଲେୟରର ନୂଆ ନାଁ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Which state has been honoured with the best agriculture state award for 2024? 2024ରେ best agriculture state award ବା ଆମେ କହିପାରିବା ଏଗ୍ରିକଲଚର ଆୱାର୍ଡ଼ କେଉଁ ଷ୍ଟେଟ୍କୁ ଦିଆଯାଇଛି? ନା ଅପସନ୍ ଏ, ମହାରାଷ୍ଟ୍ରକୁ ଯାଇକି ବେଷ୍ଟ ଏଗ୍ରିକଲଚର ଆୱାର୍ଡ଼ 2024ରେ ଦିଆଯାଇଛି। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି Kharchi Puja is celebrated in which state of India? ଭାରତର କେଉଁ ରାଜ୍ୟରେ ଖାର୍ଚି ପୂଜାଟା ଯାଇକି ସେଲିବ୍ରେଟ୍ କରାଯାଏ? ନା ଅପସନ୍ ସି, ତ୍ରିପୁରାରେ ଯାଇକି ପୂଜା କରାଯାଏ। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। Which state has been chosen the host the 38 national game? କେଉଁ କଣ୍ଟ୍ରି, କେଉଁ, ସରି, କେଉଁ କଣ୍ଟ୍ରି ନୁହେଁ, ଆମର କହିପାରିବା କେଉଁ ଷ୍ଟେଟ୍, ଠିକ୍ ଅଛି, ଯେ କି କେଉଁ ଷ୍ଟେଟ୍ 38ତମ ନ୍ୟାସନାଲ୍ ଗେମ୍ଟାକୁ ହଷ୍ଟ କରିଥିଲା, ଆୟୋଜନ କରିଥିଲା? ତ ଆମେ କହିବା ଅପସନ୍ ବି, ଉତ୍ତରାଖଣ୍ଡ, ଯେ କି 38ତମ ନ୍ୟାସନାଲ୍ ଗେମ୍କୁ ହଷ୍ଟ କରିଥିଲା। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ। Which Indian received the Whitley Gold Award 2024? 2024ରେ କେଉଁ ଭାରତୀୟ ଜଣକ ଯିଏକି ରିସିଭ୍ କରିଥିଲେ ହ୍ୱିଟଲି ଗୋଲ୍ଡ ଆୱାର୍ଡ଼? ତ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ପୂର୍ଣ୍ଣିମା ଦେବୀ ବର୍ମନ। ଠିକ୍ ଅଛି, ପୂର୍ଣ୍ଣିମା ଦେବୀ ବର୍ମନ ଯିଏକି 2024ରେ ହ୍ୱିଟଲି ଗୋଲ୍ଡ ଆୱାର୍ଡ଼କୁ ରିସିଭ୍ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଗୁରୁ ଘସିଦାସ ଥାମୋର ପିଙ୍ଗଲ ଟାଇଗର ରିଜର୍ଭ, ଠିକ୍ ଅଛି, is located in which state? କ'ଣ କହୁଛି ନା ଗୁରୁ ଘାସିଦାସ ଥାମୋର ପିଙ୍ଗଲ ଇନ୍ ଟାଇଗର ରିଜର୍ଭ, ଏଇଟା ଯିଏକି ଆମର କେଉଁ ଷ୍ଟେଟ୍ରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଛତିଶଗଡ଼ରେ ଯାଇକି ଏଇ ଟାଇଗର ରିଜର୍ଭ ଆମର ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। Who has become the new president of ICJ, International Court of Justice? International Court of Justice ର ନୂଆ ପ୍ରେସିଡେଣ୍ଟ କିଏ? କ୍ୱେଶ୍ଚିନ୍ ନମ୍ବର 16 ନା ଆପଣମାନେ କହିବେ ଅପସନ୍ ଏ, ନୱାଫ ସଲାମ। ଠିକ୍ ଅଛି, ନୱାଫ ସଲାମ ହେଉଛନ୍ତି ଆମର ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ନୂଆ ପ୍ରେସିଡେଣ୍ଟ। ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି Nicolas Maduro has been elected as the president of which country? ଦେଖନ୍ତୁ, ନିକୋଲସ୍ ମାଡୁରୋ ଇଏ କେଉଁ କଣ୍ଟ୍ରିର ବର୍ତ୍ତମାନ ଟାଇମ୍ରେ ପ୍ରେସିଡେଣ୍ଟ ଭାବରେ ସିଲେକ୍ଟ ହୋଇଛନ୍ତି? ତ ଆପଣମାନେ କହିବେ କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର ହେଇଯିବ ଭେନେଜୁଏଲା। ଠିକ୍ ଅଛି, ଭେନେଜୁଏଲାର ଯେ କି ନୂଆ ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ। Who won the Booker Prize 2024 for her novel Orbital? ଠିକ୍ ଅଛି, ଏଇ ଯେଉଁ ଅର୍ବିଟାଲ ପାଇଁକି 2024ରେ କାହାଙ୍କୁ ବୁକର ପ୍ରାଇଜ୍ରେ ସମ୍ମାନିତ କରାଯାଇଛି? ତ ଆପଣମାନେ କହିବେ କ'ଣ ନା ଅପସନ୍ ବି କହିବେ ସାମନ୍ତ ହାର୍ବେ। ଠିକ୍ ଅଛି, ସାମନ୍ତ ହାର୍ବେଙ୍କୁ 2024ରେ ବୁକର ପ୍ରାଇଜ୍ରେ ସମ୍ମାନିତ କରାଯାଇଛି। କେଉଁ ନୋବେଲ ପାଇଁକି ନା ଅର୍ବିଟାଲ ନୋବେଲ ପାଇଁକି। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ। Which of the following is approved by the Chhattisgarh government as India is the third largest tiger reserve? ଦେଖନ୍ତୁ, ଛତିଶଗଡ଼ର କେଉଁ ଟାଇଗର ରିଜର୍ଭଟା ଯାଇକି ଆମର ଆପ୍ରୁଭ୍ କରାଯାଇଛି, ସେ ଟାଇଗର ରିଜର୍ଭ ହେଉଛି ଇଣ୍ଡିଆ, ଆମ ଭାରତର ଥାର୍ଡ ଲାର୍ଜେଷ୍ଟ ଟାଇଗର ରିଜର୍ଭ ଭାବରେ। ତ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ଆମେ କହିପାରିବା ଗୁରୁ ଘସିଦାସ ଥାମୋର ଫିଙ୍ଗଲ ଟାଇଗର ରିଜର୍ଭ କେଉଁଠି ଅବସ୍ଥିତ ନା ଛତିଶଗଡ଼ରେ ଅବସ୍ଥିତ। କ୍ଲିଅର? ତ ନେକ୍ସଟ ଦେଖନ୍ତୁ question number 20। Which country will host the SCO Summit in 2025? 2025ରେ ହେବାକୁ ଥିବା SCO ସମିତି କେଉଁ କଣ୍ଟ୍ରି ହଷ୍ଟ କରିବାକୁ ଯାଉଛି? ନା ଆପଣ କହିବେ ଅପସନ୍ କ'ଣ ହେବ ନା ସି, ଚାଇନା। ଚାଇନା ଯାଇକି 2025ରେ SCO ସମିତି ହଷ୍ଟ କରିବାକୁ ଯାଉଛି। ନମ୍ବର 21 ଦେଖନ୍ତୁ। The Khelo India Youth Game 2025 will be held in which state? କେଉଁ ଷ୍ଟେଟ୍, କେଉଁ ରାଜ୍ୟ 2025ରେ ହେବାକୁ ଥିବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍କୁ ହଷ୍ଟ କରିବ? ନା ଆପଣମାନେ କହିବେ ଅପସନ୍ ଡି, ବିହାର ଯେ କି ହଷ୍ଟ କରିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ 22। Who was sworn in Mexico first female president in 2024? 2024ରେ ପ୍ରଥମ ଯେ କି ମେକ୍ସିକୋର ଫିମେଲ୍ ମହିଳା କ'ଣ ବନିଛନ୍ତି ନା ରାଷ୍ଟ୍ରପତି ବନିଛନ୍ତି। ତାଙ୍କ ନାଁ କ'ଣ ନା ଆପଣମାନେ କହିବେ କ'ଣ ଅପସନ୍ ବି, କ୍ଲାଉଡ଼ିଆ ସେନିବମ୍। ଠିକ୍ ଅଛି, କ୍ଲାଉଡ଼ିଆ ସେନିବମ୍ ଯେ କି ହେଉଛନ୍ତି ମେକ୍ସିକୋର ପ୍ରଥମ ମହିଳା ପ୍ରେସିଡେଣ୍ଟ। କ୍ଲିଅର? 23 ଦେଖନ୍ତୁ ସାଙ୍ଗମାନେ। Who was recently declared as the winner of the Pritzker କ'ଣ ନା ଆମର Pritzker Architecture Prize 2024? Question କହୁଛି କି 2024ରେ କାହାକୁ ଡିକ୍ଲେୟାର କରାଯାଇଛି ୱିନର ଭାବରେ? କେଉଁ ୱିନର ନା ଆପଣମାନେ କହିବେ, ପ୍ରିତିଜେକର ଆର୍କିଟେକ୍ଚର ପ୍ରାଇଜ୍ କାହାକୁ ଡିକ୍ଲେୟାର କରାଯାଇଛି 2024ରେ? ନା ଅପସନ୍ ଏ, ରିକେନ୍ ୟମାମୋଟୋ। ଠିକ୍ ଅଛି, ରିକେନ୍ ୟମାମୋଟୋଙ୍କୁ ଯେ କି ଆର୍କିଟେକ୍ଚର ପ୍ରାଇଜ୍ରେ ଡିକ୍ଲେୟାର କରାଯାଇଛି 2024ରେ। ତ କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ, Exercise Peace Black 2024 has been conducted between India and which country? Bharat ଏବଂ କେଉଁ କଣ୍ଟ୍ରି ମଧ୍ୟରେ ପିସ୍ ବ୍ଲାକ୍ 2024 ନାମକ ଏକ୍ସରସାଇଜଟା ହେବାକୁ ଯାଇଛି ବା ହେଉଛି? ତ କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ସି, ଅଷ୍ଟ୍ରେଲିଆ। ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପିସ୍ ବ୍ଲାକ୍ 2024 ଏକ୍ସରସାଇଜ ହୋଇଛି। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, India will host the Quad Leader Summit in। ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି କି ଇଣ୍ଡିଆ will host, India ଯାଇକି କେବେ ହୋଷ୍ଟ କରିଥିଲା କ୍ୱାଡ୍ ଲିଡର ସମିଟ୍? 25ର କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ? ନା ଅପସନ୍ ବି, 2025ରେ ଯେ କି ଇଣ୍ଡିଆ ହୋଷ୍ଟ କରିବାକୁ ଯାଉଛି କ୍ୱାଡ୍ ଲିଡର ସମିଟ୍। କ୍ଲିଅର? 25ର ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। 26 ଦେଖନ୍ତୁ, Sanchi craft recently got a GI tag belongs to which state? କେଉଁ ଷ୍ଟେଟ୍ରୁ ସାଞ୍ଜି କ୍ରାଫ୍ଟ ଯେ କି ବିଲଙ୍ଗସ୍ କରୁଛି, ତାକୁ ରିସେଣ୍ଟଲି ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଛି? ତ କରେକ୍ଟ ଆନ୍ସର କ'ଣ ହେବ? ନା ଅପସନ୍ ବି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଗୋଟିଏ କ୍ରାଫ୍ଟ ହେଉଛି ସାଞ୍ଜି କ୍ରାଫ୍ଟ, ଠିକ୍ ଅଛି, ଯାହାକୁ ରିସେଣ୍ଟଲି ଜିଆଇ ଟ୍ୟାଗ୍ ମିଳିଛି। 27 ଦେଖନ୍ତୁ, Who has been recently appointed as the chairman of the 16 Finance Commission? 16 Finance Commission ବର୍ତ୍ତମାନ ଟାଇମ୍ରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି 27? ନା ଆପଣମାନେ କହିବେ ଅପସନ୍ ଏ, ଅରବିନ୍ଦ ପାନାଗରିଆ। ଠିକ୍ ଅଛି, ଅରବିନ୍ଦ ପାନାଗରିଆ ଯେ କି ବର୍ତ୍ତମାନ ଟାଇମ୍ରେ ଫାଇନାନ୍ସ କମିଶନ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି। କେତେତମ? ନା 16th finance commission ଭାବରେ। 28 ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି the Shinkula Tunnel, world highest tunnel, is being constructed in। ଦେଖନ୍ତୁ, ୱାର୍ଲଡର ହାଇଏଷ୍ଟ ଟନେଲର ନାମ ହେଲା ସିଙ୍କୁଲା ଟନେଲ, ଯେଉଁଟାକି ଆମର କେଉଁଠି ଅବସ୍ଥିତ? 28 ନା ଅପସନ୍ ବି, ଲଦାଖରେ ଯେ କି ଆମର ସିଙ୍କୁଲା ଟନେଲ ଅବସ୍ଥିତ, ଯେଉଁଟାକି ୱାର୍ଲଡର ଲାର୍ଜେଷ୍ଟ ଟନେଲ। କ୍ଲିଅର? 29 ଦେଖନ୍ତୁ, Which country will host the 2026 Commonwealth Game? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କ'ଣ କହୁଛି ଟିକେ ବୁଝନ୍ତୁ। 2026ରେ ହେବାକୁ ଥିବା କମନୱେଲ୍ଥ ଗେମ୍ କେଉଁ କଣ୍ଟ୍ରି ଆୟୋଜନ କରିବ? ନା ଅପସନ୍ ଡି, ଆପଣମାନେ କହିବେ ସ୍କଟଲ୍ୟାଣ୍ଡ। ଠିକ୍ ଅଛି, ଗ୍ଲାସଗୋ ଆଣ୍ଡ ସ୍କଟଲ୍ୟାଣ୍ଡ ଯେ କି 2026ରେ ହେବାକୁ ଥିବା କମନୱେଲ୍ଥ ଗେମ୍ ଆୟୋଜନ କରିବେ। 29 ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟି ଡବଲ୍ ରହିଯାଇଛି। ଠିକ୍ ଅଛି, ତ 30 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, Who has been appointed as the new national ambassador of UNICEF India? ୟୁନିସେଫ୍ର ନୂଆ ଆମର ଆମ୍ବାସେଡର ଭାବରେ କାହାକୁ ଆପଏଣ୍ଟେଡ୍ କରାଯାଇଛି? ନା ଅପସନ୍ ବି, କରୀନା କାପୁର ଖାନ। କରୀନା କାପୁର ଖାନଙ୍କୁ ଯେ କି ଆମର ୟୁନିସେଫ୍ର ନୂଆ ଆମ୍ବାସେଡର ଭାବରେ ବଛାଯାଇଛି। କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ, Who has been appointed as the Director General of All India Radio, AIR? All India ରେଡ଼ିଓର ବର୍ତ୍ତମାନ ଟାଇମ୍ରେ କାହାଙ୍କୁ ଡାଇରେକ୍ଟର ଜେନେରାଲ ଭାବରେ ଆପଏଣ୍ଟେଡ୍ କରାଯାଇଛି? କ'ଣ କହିବେ 31? ଦେଖନ୍ତୁ, ଏଠି କରେକ୍ଟ ଆନ୍ସର ହେଇଯିବ କ'ଣ? ଅପସନ୍ ବି, ଯେ କି ମୌସୁମୀ ଚକ୍ରବର୍ତ୍ତୀ। ଠିକ୍ ଅଛି, ମୌସୁମୀ ଚକ୍ରବର୍ତ୍ତୀଙ୍କୁ ଯେ କି ଆମର ଅଲ୍ ଇଣ୍ଡିଆ ରେଡ଼ିଓର ଡାଇରେକ୍ଟର ଜେନେରାଲ ଭାବରେ ଆପଏଣ୍ଟେଡ୍ କରାଯାଇଛି। କ୍ଲିଅର? ସାଙ୍ଗମାନେ, ଆଜି ଆମେ ଯେଉଁ 31ଟି କୋଶ୍ଚିନ୍ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ।